ପବନ ଠାରୁ ତମ ପବନ ବେଶୀ ହଉଛି।
ତ ଆମର ଏଠି pre sorry post wedding shoot ହଉଛି।
ଆମର ଶୁଆ ହେଲା। ଦେଖ କ'ଣ ହଉନ୍ତି ଏଗୁଡ଼ା ସବୁ। ମାର ମାର ତାକୁ ମାର, ମତେ ନୁହଁ ତାକୁ ମାର।
ଆରେ କିଛି ହବନି। ନିଶ୍ୱାସ ନେଇ ପାରିଲାନି ଯେ ବେହୋସ ହେଇଗଲାଣି।
ପାଣି ଦେଲେ ବ୍ୟାଗରୁ।
ପାଣି କୋଉଠି ପାଣି?
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ମନାଲିରେ। ଆଉ ଏବେ ହେଇଛି ଟାଇମ୍ କେତେଟା? କେତେଟା ଟାଇମ୍? 5:30। କହିଥିଲେ 7ଟାରେ ପହଞ୍ଚିବେ, 5:30ରେ ପହଞ୍ଚିଦେଲେ। ଆଉ ଶୀତ, ଏତେ ଜୋରରେ ଶୀତ, ଭଗବାନ। ଚାଲ, ଆମ କ୍ୟାବ୍ ଆସିଗଲା, ଆମେ ଏବେ ଯିବା। ବୁଲିବାର ମଜା ବାହାରିଗଲା ସାଙ୍ଗମାନେ, ବୁଲିବାର ମଜା ବାହାରିଗଲା। ଏତେ ଶୀତ ହେଉଛି, ମାନେ ମୁଁ କଥା କହିପାରୁନି, ପାଟିରୁ କଥା ବାହାରୁନି। ଆଉ ମଜା ତ ବହୁତ ଆସିଲା। ଦୋକାନ ପଟା ହେଇଥିବ, କ'ଣ ହେଇଥିବ, ମୁଁ କଥା କହିପାରିଲେ ସିନା କଥା କହିବି। ଆମେ ଏବେ ଯିବୁ ହୋଟେଲ। କେମିତି କ'ଣ ରହୁଛି ଆମର ଜର୍ଣ୍ଣି, ସଫର, ଆଉ ଆମେ କେମିତି କ'ଣ ମଜାମସ୍ତି କରୁଛୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି, କେମିତି କହିବି ଆପଣଙ୍କୁ ବୁଝିପାରୁନି। ମୋର ବହୁତ ଦିନର ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଆଶା ଥିଲା, ତ ଆଜି ପୁରା ହେଲା। ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି?
Finally we are in Manali.
ବୋଲ, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁକା ବରଫ ଆଉ ସବୁ ଜିନିଷ ଦେଖିବା ପାଇଁ ଅଛି। ମୁଁ ଶୋଇ ଶୋଇ ସ୍ୱପ୍ନ ଦେଖୁଛି ଯେ ବରଫ ପଡୁଛି। ତାପରେ ସ୍ୱାମୀ ମତେ ଗାଳି କରୁଛନ୍ତି, କାହିଁ କ୍ୟାପ୍ ପିନ୍ଧୁନ, ଏଇଟା କର, ସେଇଟା କର। ମୁଁ ଏସବୁ ସ୍ୱପ୍ନ ଦେଖୁଛି ଶୋଇକି। ହଉ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ କହିବାକୁ ମୋ ପାଖରେ ବଳ ନଥିଲା, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ମୋତେ ଏତେ ଜୋରେ ଥଣ୍ଡା ଲାଗୁଛି ଭାଇ, ମଜା କିନ୍ତୁ ବହୁତ ଲାଗୁଛି। ଇଏ ଦୁଇ ଜଣ ଏତେ କୋଢ଼ି, ଏତେ କୋଢ଼ି, ମାନେ
କି ହଁ, ମାନେ कुछ भी, मतलब कुछ भी बोलती।
ମାନେ ମୁଁ କହୁଛି ସେଠୁ କାଢ଼ିକି ସକ୍ସଟା ଟିକେ ଦେ, ତୁ ଟିକେ କାଢ଼ିଦେ।
ହଁ, ନିଜେ କହୁଛି କଣ କହିଲୁ?
ଯା, ସେଇଠି ତ ଅଛି, କାଢ଼ିଦେ।
ମୁଁ ବୁଢୀ ଲୋକ, କଣ ସକ୍ସ କାଢି ପାରିବି? ମୁଁ ସେ ମାନି ଯାଉଛି, ବୁଝିଲୁ?
ଯା, ଟିକେ କାଢ଼ିଦେ, ଯା ଯା, ଯା।
କଣ ଦେଲୁ କି?
ମୁଁ ଏଇଠି ଯେତେବେଳେ ଯାଇପାରିବି ଦେଖିଲୁ। ମାନେ ଥଣ୍ଡାରେ ମୋ ପାଦ ଆଉ କିଛି ନାହିଁ, କେବଳ ଯୋଉ ଆଙ୍ଗୁଠି ଗୁଡ଼ାକ ଏତେ ଜୋରେ କମ୍ପୁଛି।
ଏଇଆ ହାତ ପାଦ।
ହଁ, ମେନ୍ ତ ହାତ ପାଦ ଶୀତ ହୁଏ।
ବ୍ରୋ କହୁନ୍ତି ପହଞ୍ଚୁ ପହଞ୍ଚୁ ମନାଲିରେ, ଆଉ ହେ ଯା, କଣ ବୁଲିଆ, ଆରେ କଣ ନା, ଥଣ୍ଡା ଲାଗୁଛି, କଣ ବୁଲିଆ? ମୁଁ କହିଲା ମନାଲି ମାନେ ଥଣ୍ଡା, କଣ କରିବା?
ସେ କଥା କହିପାରୁନାହାନ୍ତି। ସେ କଥା କହିପାରୁନାହାନ୍ତି, ଛାଡ଼, ତାଙ୍କୁ ଇଗ୍ନୋର କର।
ତାପରେ ଅଧା ଅଧା ପାଟିରୁ ବାହାରୁଛି, ଅଧା ରହିଯାଉଛି। ସେ ବ୍ଲଗରେ ଟିକେ ଆଡଜଷ୍ଟ କରିବ, ଅଧା ରହିଯିବ ମଝିରେ ମଝିରେ କଥା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ପ୍ରଡ଼କ୍ଟରେ ଆପଣ ପୁରା ଘର କେମିତି କ୍ଲିନ୍ କରିବେ। ଏଇଟା ହେଉଛି ଆଗାରୋ Regal Plus upright vacuum cleaner। ଚାଲନ୍ତୁ ଏହାକୁ ଅନବକ୍ସ କରିବା ଆଉ ଦେଖିବା କେମିତି କ'ଣ କାମ କରୁଛି। ଫାଷ୍ଟ ଆମେ ପାଇଯିବା ୟୁଜର ମାନୁଆଲ୍, ଯେଉଁଟାକି ଗୋଟେ ବର୍ଷର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ସହିତ। ଏହାପରେ ଏଇଟା ହେଉଛି ୟାର ମେନ୍ ୟୁନିଟ୍, ଯେଉଁଠିକି ଉପରେ ଯେଉଁ କଳା ବଟନ୍ ଦେଖୁଛନ୍ତି, ସେଇଟା ହେଉଛି ଅନ୍ ଅଫ୍ର ସୁଇଚ୍। ଆଉ ଏଇଠି ଯେଉଁ ନାଲି ବଟନ୍ଟି ଦେଖୁଛନ୍ତି, ସେଇଟା ବ୍ରସ୍ ଫିଲ୍ଟରକୁ ରିସିଭ୍ କରିବା ପାଇଁ। ଭ୍ୟାକ୍ୟୁମ୍ କ୍ଲିନର୍ର ୱେଟ୍ଟି ବହୁତ ହି ହ୍ୟାଣ୍ଡି ଆଉ କମ୍ଫର୍ଟେବଲ୍ ଅଛି। ତା ସହିତ 5 ମିଟରର ଲଙ୍ଗ ପାୱାର କର୍ଡ଼ ଆପଣମାନଙ୍କୁ ମିଳିଯିବ, which is very କନଭିନିଏଣ୍ଟ। ଏହାପରେ ଯାହାକୁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଫ୍ଲୋର୍ କ୍ଲିନର୍। ଦେନ୍ ଆପଣମାନଙ୍କୁ ମିଳିଯିବ ନୋଜେଲ୍ ଫର୍ ସ୍ମଲ୍ ଏରିଆ, ଗୋଟେ କନେକ୍ଟର ନୋଜେଲ୍ରେ ଆଟାଚ୍ କରିବା ପାଇଁ, ତାପରେ ଗୋଟେ ମଲ୍ଟିପର୍ପଜ୍ କ୍ଲିନିଂ ବ୍ରସ୍। ଏଇଟା ହେଲା ହ୍ୟାଣ୍ଡେଲ୍ ଭ୍ୟାକ୍ୟୁମ୍ ପାଇଁ। ଏବେ ଚାଲନ୍ତୁ ଦେଖିବା ଏଇ ହ୍ୟାଣ୍ଡେଲକୁ କେମିତି ଭ୍ୟାକ୍ୟୁମ୍ ସହିତ ଆଟାଚ୍ କରିବା। ପଛପଟେ ଦିଆଯାଇଥିବା ହୋଲ୍ରେ ବାସ୍ ଭର୍ତ୍ତି କରିକିରି ଟକ୍ କରିଦେବା। ଏବେ ଇଏ ଅଳିଆ ସଫା କରିବା ପାଇଁ ପୁରାପୁରି ରେଡି ହେଇଗଲା। ତାପରେ ଆମେ ଫ୍ଲୋର୍ କ୍ଲିନରକୁ ଭ୍ୟାକ୍ୟୁମ୍ ସହିତ ଆଟାଚ୍ କରିବା। ସବୁକିଛି ଆଟାଚ୍ କଲା ପରେ ଭ୍ୟାକ୍ୟୁମ୍ କ୍ଲିନରର ପୁରା ଲୁକ୍ଟା କିଛି ଏମିତି ଆସିବ। ମୁଁ ଏବେ କିଛି କାଗଜ ଟୁକୁଡ଼ା ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ କେତେ ବଢ଼ିଆ ସେ କ୍ଲିନ୍ କରିକି ଭିତରକୁ ଟାଣିକି ଆଣୁଛି। ଏଇଟା ହେଉଛି ଫ୍ଲୋର୍ କ୍ଲିନର୍। ଫ୍ଲୋରରେ ଯେଉଁ ବି ଡଷ୍ଟ ପଡ଼ିଥିବ ବା କାଗଜ ଟୁକୁଡ଼ା, ଜରି କିଛି ବି ପଡ଼ିଥିବ, ଇଏ ତାକୁ ସୋକ୍ କରିକି ଭିତରକୁ ନେଇକି ଆସିବ। ଏବେ ଆମେ ମଲ୍ଟିପର୍ପଜ୍ ବ୍ରସ୍କୁ ଭ୍ୟାକ୍ୟୁମ୍ରେ ଆଟାଚ୍ କରିବା। ତା ପୂର୍ବରୁ ଏହି କନେକ୍ଟରକୁ ସେଟ୍ କରିବା। ମଲ୍ଟିପର୍ପଜ୍ ବ୍ରସ୍ ସାହାଯ୍ୟରେ ଆପଣ ଇଜିଲି କ୍ଲିନ୍ କରିପାରିବେ। ଯାହା ବି ମ୍ୟାଟ୍ରେସ୍ ଅଛି ଆପଣଙ୍କର, କ୍ଲଥ୍ ବଗେରା ଅଛି ବା ଗଦା ହେଉ କି ସୋଫା ହେଉ, ଏସବୁକୁ ବହୁତ ବଢ଼ିଆ ସେ କ୍ଲିନ୍ କରିବ। ଆପଣଙ୍କୁ ପାଣିରେ ଧୋଇକି ସେସବୁ ଜିନିଷକୁ ତ କ୍ଲିନ୍ କରିହେବନି, ଏଇଟା ବହୁତ ବଢ଼ିଆ ହେଲ୍ପ କରୁଛି। ପୁରା ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି ଯେତେ ଯାହା ଡଷ୍ଟ ପାର୍ଟିକଲ ଅଛି, ସବୁ କେମିତି ଇଏ ବାହାର କରିକି କ୍ୟାପଚର କରୁଛି। କିନ୍ତୁ ମନେ ରଖନ୍ତୁ, ୟାକୁ କେବଳ ଆପଣ ଡ୍ରାଏ ଏରିଆରେ ହିଁ ୟୁଜ୍ କରିବେ। ଏବେ ଚାଲନ୍ତୁ ଏଥିରେ ଦିଆଯାଇଥିବା ସ୍ମଲ୍ ନୋଜେଲକୁ ଆଟାଚ୍ କରିକି କେମିତି ନ୍ୟାରୋ ଏରିଆକୁ କ୍ଲିନ୍ କରିବା, ସେଇଟା ଦେଖିବା। ଯେକୌଣସି କର୍ଣ୍ଣର ଏରିଆ ଆପଣମାନଙ୍କର ରହିଯାଉଛି, ସନ୍ଧି ଏରିଆ, ଯେଉଁଟାକି ଆପଣ ହାତ ଯାଉନି ସେଠିକି ସଫା କରିବା ପାଇଁ ବା କୌଣସି କପଡ଼ା କ୍ଲିନ୍ କରିବା ପାଇଁ ଯାଉନି, ଏଇଟା ବହୁତ ବଢ଼ିଆ ହେଲ୍ପ କରୁଛି। ବହୁତ ବଢ଼ିଆ ସେ ସବୁ ଜିନିଷ, ସବୁ ଅଳିଆ ଡଷ୍ଟକୁ କ୍ଲିନ୍ କରିଦେଉଛି। ଏହାର କ୍ଲିନିଂ ପ୍ରୋସେସ୍ ସେତେ ବେଶୀ କଷ୍ଟ ନୁହେଁ। ଯାହା ବି ଡଷ୍ଟ ପାର୍ଟିକଲ ଇଏ କ୍ୟାପଚର କରିଥିଲା, ବାସ୍ ହାତରେ ବାଡ଼େଇକିରି ଧୋଇକିରି ଗୋଟେ ଥର ସଫା କରିଦେଲେ ଇଏ ପୁନର୍ବାର ୟୁଜ୍ କରିବା ପାଇଁକି ରେଡ଼ି ହେଇଯିବ। ଆଉ ସ୍ୱାମୀକୁ ଇଗ୍ନୋର କରିବା, କାହିଁକିନା ମୁଁ ବୁଲିବାକୁ ଆସିଛି, ମଜା କରିବାକୁ ଆସିଛି, ଏନ୍ଜୟ କରିବାକୁ ଆସିଛି। ସେ ଖାଲି କହିବେ ମୋତେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ତେଣୁ ତାଙ୍କୁ ଟିକେ ଇଗ୍ନୋର କରିବା। ତେଣୁ କୁଆଡ଼େ ଘୋଡ଼ି ପଡ଼ି ହେଇକି ଶୋଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତିକା ରୁମ୍ ନେଲୁ ଆଉ।
ଅଧିକ ଅଧିକ ରୁମ୍ ଦେଖିଲୁଣୁ, କେବଳ ବାସ୍ ଜଣେ ନେଇକି ଆସିଲା ଆମକୁ କ୍ୟାବ୍ରେ। ସେ ତାଙ୍କର ଯେତିକି ଦେଖିଲେ ଆମେ ସେତିକି ରହିଲୁ, କାହିଁକିନା ଏତେ ଜୋରେ ଶୀତ ଲାଗୁଛି। ମୋ ସ୍ୱାମୀକୁ ସେ କହିଲା, ନା ଆଉ ଦେଖିବାନି, ସେ ଯାହା କୁହନ୍ତୁ, ଯେତିକିରେ କୁହନ୍ତୁ, ସେତିକିରେ ଆଡ଼ଜଷ୍ଟ କରିଦେବା। ତ ବାକି ମୋ ରୁମ୍ଟା ଦେଖାଉଛି।
ବୁଲିବାକୁ ପଡ଼ିବ, ବୁଲିବାକୁ ଗଲେ ଟାଇମ୍ ୱେଷ୍ଟ। ଆମେ ଭାଇ ବୁଲିବାକୁ ଇଏ
ନା, ଟାଇମ୍ ୱେଷ୍ଟ ନୁହଁ, ମେନ୍ ହେଉଛି ଶୀତ ଲାଗୁଛି ଦି ଜଣଙ୍କୁ। ଦେଖୁନ ଆଉନ୍ତି।
ମୁଁ ସବୁ ନିଜେ
ଜମା ଶୀତ ନାହିଁ, ମଣିଷ କଣ କରିବ, ଗରମ ଏତେ।
ଯେ ଏତେ ଗରମ।
ଦେଖିଲେ, ଏତେ ପବନ, ଏତେ ପବନ।
ପବନ ପବନ।
ତୁ ଫ୍ୟାନଟା ଲଗା, ତୋ ରୁମକୁ ଯା।
ଫ୍ୟାନ।
ଜଲ୍ଦି।
କାହିଁ, ସେ ଆମ ରୁମରେ ରହିବ।
ଫ୍ୟାନ ପବନ ଠାରୁ ତମ ପବନ ବେଶୀ ହଉଛି।
ଆସି କୁହନ୍ତି, ଏଠି ବ୍ଲଗ୍ ହଉଛି ତ, ସେଥିପାଇଁ ସେ କଡ଼ାକଡ଼ି କରିଦେଲେ, ଯାହା ମତେ ଗରମ ଲାଗୁଛି ବୋଲି, ନହେଲେ ଏତେ ଥଣ୍ଡା।
ସେଉଟା ଖାଇଦେଇ ଆଇଲୁ ତ ଏଠୁ।
ହଁ, ସେ
ଗଛରେ ପତ୍ର ନାହିଁ, ସେଉ କୋଉଠି ଆସିବ?
ହେ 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 ହେ, ସକ୍ସଟା ଟିକେ ପିନ୍ଧି ଦିଅ ହେ।
ଏ ଭାଇ ମତେ କହିଲା ଟିକେ କାଢିଦିଅ।
ମାନେ ମୁଁ?
ସେ କହିଲା ମତେ ଟିକେ କାଢିଦିଅ, ମୁଁ କଣ କାଢି ପାରିବି ବୁଢୀ?
ଜଲ୍ଦି ସରିଦିଅ।
ଦେଖିଲେ ଦେଖିଲେ, ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲେ କେମିତି, ଧରା ପଡ଼ିଲେ କେମିତି?
ସେଥିପାଇଁ ନୁହେଁ।
ହିଟର ସଜାଡୁଛନ୍ତି, ହିଟର।
ରିପେୟାରିଂ ଚାଲିଛି।
ରିପେୟାରିଂ ଚାଲିଛି।
ସେଣ୍ଟ୍ରାଲାଇଜ ବାଲା ହୋଟେଲ ବି ଥାଏ।
ମାନେ ଇଏ
ମାନେ ଆଗରୁ ଅଲରେଡି
ସେଣ୍ଟ୍ରାଲାଇଜ ହିଟର ଥିବ ରୁମରେ ପୁରା, ସେଇଟା ବଢିଆ ହେଇଥାନ୍ତା କିନ୍ତୁ।
ସେ ଚଳିବ, ଆମେ ଆଉ କିଏ ଦେଖୁଛି ଆଉ।
ଆମେ ଦିନ ସାରା ବାହାରେ ଆଉ।
ଆମେ ସାଙ୍ଗମାନେ ଏଇଠୁ ପ୍ରାୟ କେତେ ଦେଢ଼ ଘଣ୍ଟା ହେଲାଣି ଆସି ଖାଲି ବୁଲୁ ବୁଲୁ ହଉଛୁ, ମାନେ ନା ଖୋଲା ଖୋଲି ନା ଧୁଆ ଧୁଇ ନା କିଛି ହେଇଛୁ।
ଏଇଟା ମତେ ଭଲ ଲାଗେନି, ଯଦି କରିବ ସବୁ ସେଟଅପ୍ କରି ରଖିବ ନା।
ନା, ସେ ସାଙ୍ଗେ ସାଙ୍ଗେ କରିଦେବେ ଯେ, କିନ୍ତୁ ଏଇଟା ହେଉଛି ଆମକୁ ଶୀତ ଲାଗୁଛି। ସାଙ୍ଗମାନେ, ସେ କ'ଣ ପାଣିର ବ୍ୟବସ୍ଥା କରୁଛନ୍ତି, ତା ଭିତରେ ମୁଁ ସେମାନେ ପଳେଇଗଲା ପରେ ମୁଁ ଆପଣଙ୍କୁ ପୁରା ରୁମ୍ ଟୁର୍ ଦେଖେଇବି, ମାନେ ରୁମ୍ଟା କେମିତି କ'ଣ ସେଟଅପ୍ କରିଛନ୍ତି। ବାହାରେ ବାଲକୋନି ବି ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଆସୁଛି ପାଣି, ଯାଅ ତାହେଲେ। ତ ଗରମ କରୁନୁ ସେଥିରେ, ଆମେ ଆଣିକି ଆସିଛୁ ଆଗାର, ଏଥିରେ ଗରମ କରିବୁ ପାଣି ଆଉ ମ୍ୟାଗି କରି ଖାଇବୁ।
କଣ ଆଇଛି?
ସ୍ପିନ୍ ମପ୍।
ହେଇ ଏଗୁଡ଼ା ତମେ ଦେଖେଇବନି।
କହିବି ସବୁ ଦିଥର କୁହ, କହିବ ବ୍ରୋ ନା କହିବି ଏସବୁ କହିବେ।
ବ୍ଲଗ୍ କଲା ମାନେ ଦିଥର କହିବ, ଦିଅ କୁହ।
ନା, ସେ କଥା ନୁହଁ, କିନ୍ତୁ ଇଲେକ୍ଟ୍ରିକାଲ ଜିନିଷ ଯୋଉଟା ତମେ ଆଗର ଓପନ କରି ରଖିଦେଲେ ବାହାରେ ସିଏ ଆସିଲା ସେ କହିବେ, କମ୍ପ୍ଲେନ୍ କରିବେ।
ଜଣେ ଜଣେ କଫି ବନେଇବା ପାଇଁ ନେଇ ଆସନ୍ତି, କଫି ବନେଇବା ପାଇଁ ନେଇ ଆସନ୍ତି।
ବନେଇବନି, ସେ ଏକ୍ସଟ୍ରା ଚାର୍ଜେସ୍ ନେବେ। ଏଗୁଡ଼ା ସବୁ ଇଲେକ୍ଟ୍ରିକାଲ ଜିନିଷ ତମେ ଯେକୌଣସି ଇଣ୍ଡକ୍ସନ ଆଣ, ଯୋଉଟା ଆଣ, ୟୁଜ୍ କରିବ ଯଦି ୟୁଜ୍ କରିବ, ରଖିଦେବ ଚୁପଚାପ, ଲୁଚେଇ ରଖିଦେବ। ଦେଖିଲା ମାନେ ସେ ଏକ୍ସଟ୍ରା ଚାର୍ଜେସ୍ ମାଗିବେ, ଇଲେକ୍ଟ୍ରିକ୍ ବିଲ୍ ତାଙ୍କର ଉଠିବ ନା।
ନା, ମୋର ଆକ୍ଚୁଆଲି ଧ୍ୟାନ ନଥିଲା।
ତମେ ୟୁଜ୍ କରିବ, ଚୁପଚାପ ରଖିଦେବ ଏଗୁଡ଼ା।
ଜାଣିନଥିଲୁ?
ନା।
ମୁଁ ଜାଣିଥିଲି, ମୁଁ କହିଲି ତ
She knows everything, but still she does not share anything.
କିଛି କରିବା ଦରକାର ନାହିଁ, ଆମେ କରିଦେବୁ, ଚଳିବ, ଆମେ କବାଟ ଦେଇଦେବୁ।
ଓହୋ, ଛାଡ଼।
ଆଉ ଚାଲ ଏବେ ରୁମ୍ ଟୁର୍ ଦେଖିବା।
ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହଁ, ପୁରା ବ୍ଲଗ କଣ୍ଟିନ୍ୟୁ କରିସାରିଲା ପରେ, ବ୍ଲଗ ଦେଖି ସାରିଲା ପରେ।
ମୁଁ ତା ଫୋନ ଡିଲିଟ୍ କରିଦେବି।
ଶତ୍ରୁ ଭଉଣୀ ଶତ୍ରୁ।
ଅମ୍ବାନୀର ପୁଅ ତ ସେ ସବୁ ଗୋଟିଏ ରୁମ୍ ପାଇଁ।
ତ ସାଙ୍ଗମାନେ, ବ୍ଲଗଟା ପୁରାପୁରି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯଦି କୋଉମାନେ ଆସିବା ପାଇଁ ଚାହିଁବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ପୁରାପୁରି କେମିତି କ'ଣ ଆସିବେ, କୋଉଠି ରହିବେ, କୋଉଟା ସୁବିଧା ହେବ, କୋଉଟା ଅସୁବିଧା ହେବ, କ'ଣ ଖାଇବା ପିଇବା ଇଏ ହୋଟେଲ ତରଫରୁ ସେ ତାଙ୍କର ଦେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆସିପାରିବେ, ବହୁତ କମ୍ ପଇସା ଖର୍ଚ୍ଚ ହେବ। ଯଦି କହିବେ, ତାହେଲେ ମୁଁ ଆଉ ଗୋଟେ ଏକ୍ସଟ୍ରା ବ୍ଲଗ ଆଣିବି। ଓକେ, ତ ଏବେ ପାଇଁ ଆପଣମାନେ ବ୍ଲଗଟାକୁ ଏନ୍ଜୟ କରନ୍ତୁ। ଚାଲ ସାଙ୍ଗମାନେ, ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବାକୁ। ସମସ୍ତେ ଥରୁଛନ୍ତି, ଖାଲି ମୋତେ ଛାଡ଼ିଲା ପରେ। ଆଉ ଏଠି ବଢ଼ିଆ ଖରା ହେଉଛି ରେ ନା? ମୁଁ ଭାବୁଥିଲି ଖରା ହେବନି ବୋଲି, ନୁହଁ କି? କହୁନୁ, ଶୀତ ଯେତେ ଜୋରେ, ଖରା ସେତିକି ଜୋରେ।
ଖରା ବହୁତ, ଦେଖିକି ଆସ।
କାହିଁକି ଶୀତ ହଉନି? ହେଲେ ମୁଁ ଏଇଟା ପିନ୍ଧିଛି, ଏଇଟା ସ୍ଲିଭଲେସଟା ତ, ସେଥିପାଇଁ ମୁଁ କହିତେ କାଳି ଦେଖାଯାଉଛି। ଖରା ବଢ଼ିଆ ମସ୍ତ ପଡୁଛି, ତମକୁ ପୁରା ସୁହାଉଥିବ। ହଁ, ଚାଲ ଚାଲନ୍ତୁ ସାଙ୍ଗମାନେ, ଭୋଜନ କରିବା। ଆଉ ବ୍ରେକଫାଷ୍ଟ କ'ଣ ଦଉଛନ୍ତି ଚାଲ ଦେଖିବା। କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ। ଚାଲ ରେଷ୍ଟୁରାଣ୍ଟକୁ ବାଟ। ଦେବେ ବୋଲି ମୁଁ ଯାଇକି ସେଠି ଶାନ୍ତିରେ ବସି ପଡ଼ିଥିଲି, ତାପରେ ଆସିକି ନିଜକୁ ନେବାକୁ ପଡ଼ିଲା।
ମୁଁ କହୁଛି ବାରମ୍ବାର, ଆମେ ନେଇକି ଯିବୁ।
ଦୁଃଖ ଅଲଗା ପ୍ରକାର, ଦୁଃଖ ଅଲଗା ପ୍ରକାର। ବେବିଙ୍କର ନୂଆ ଡ୍ରେସ୍।
କାହିଁକି ବା, ମାନେ କାହିଁକି ବା, ଆଉ କଣ ନାହିଁ? ସ୍ପୁନ୍ ଚାହିଏ?
ଏଥିରେ ସାଙ୍ଗମାନେ, ଏଇଟା କେମିତି ଖୋଲିବ ବା? ଏଥିରେ ସାଙ୍ଗମାନେ ପରାଠା।
ସ୍ପୁନ୍ ଦରକାର।
ହଁ, ସ୍ପୁନ୍ ଆଣୁ। ଆଳୁ ପରଠା ନା କ'ଣ? ଦହି ବ୍ରେକଫାଷ୍ଟରେ, ଆଉ ଗୋଟେ ଆଚାର, ସାଣ୍ଡୱିଚ୍, ପରାଠା ଆଣୁ। ଏଇଟା ଅଲଗା ସାଣ୍ଡୱିଚ୍ ଆଉ ଏଇଟା ଅଲଗା ସାଣ୍ଡୱିଚ୍। ଆସିଲେ ଭାଇ।
ଆସିଲେ ତମ ଗୋଟେ ସ୍ପୁନ୍ ଆଣିବ।
ଆଣିଛି ବା। ଓହୋ, ଆଉ
ଇଏ ଯୋଉ ଥଣ୍ଡା ହଉଛି, ଚାହାଟା ସେଥିରେ ମେନ୍ ଯାଏ। ଆଉ ଏଇଠି ଆମର ବ୍ରେକଫାଷ୍ଟ, ଆଳୁ ପରଠା, ଦହି। ମୁଁ ଅଧା ଖାଇଛି, କଣ ଚିୟର୍ସ କରେ।
ଚା ଛୁଡ଼ୁକୁ।
ଆଉ ଅଦା ଫଦା ପକେଇ ବଢ଼ିଆ ସେ କରିନି।
ଦେଖ ଦେଖ ଦେଖ।
ଚଳି ଚଳି, ଗରମ ହେଇଛି।
ନା, ଢାଳି ଲାଗିଛି ନାହିଁ ଯେ, ମୁଁ କହିଲି
ଅଦା ଫଦା ପକେଇ ବଢ଼ିଆ ସେ।
ଗରମ ହେଇଛି ତ।
ମୁଁ ଏପର୍ଯ୍ୟନ୍ତ ପରଟା ଖାଇନି। ଏସବୁ ଆମ ବଜେଟ୍ ଭିତରେ, ସରି, ଆମ ଇଏ ଭିତରେ ଇନକ୍ଲୁଡ। ଖାଇଦେବା ଜଲ୍ଦି ଜଲ୍ଦି ଆଉ।
ଖାଅ ଖାଅ।
ଆମେ ଭିତରେ ବସିଥିଲୁ, ବାହାରକୁ ପଳେଇ ଆସିଲୁ ଖରା ପାଇଁ।
ମତେ ତ କାହିଁ କହୁନ ଟିକେ ସ୍ନେହରେ ଆଦରରେ କି ଆସ ଟିକେ ମୋ ଖାଅ ବୋଲି।
ତମେ ଖାଇକିରି ଅଲରେଡି ପଳେଇଲଣି, ମୁଁ ତମକୁ ପୁଣି ସ୍ନେହରେ ଡାକି।
ହେଲା ବୋଲି ଭିଡ଼ିଓରେ କ'ଣ ଦେଖିଛନ୍ତି ନା କ'ଣ ମୁଁ ଖାଇଲା ବେଳେ?
ଭିଡ଼ିଓ ଦେଖି ଫେକ୍ ବ୍ଲଗର।
ଦେଖ ଦେଖ ଦେଖ, କି ସୁନ୍ଦର, ଆହା କି ସୁନ୍ଦରମୟ। କୁଆଡ଼େ ଗୀତ କହନ୍ତିନି?
ମୁଁ ଗଲା, ମୁଁ ବି ତାଙ୍କର ଇଏରେ।
ଏହି ବିଶାଳ ସଂସାର ବଢିଆ ଲାଗୁଛି।
ସୁନ୍ଦର, କି ଆନନ୍ଦମୟ। ଏହି ବିଶାଳ ମନାଲି।
ବଢିଆ ଲାଗୁଛି।
ଏ ପରଟା ସହିତ ଦହି ପୁରା ମଜା ଆସିଯାଉଛି ସେଥିରେ, ଦହି ପୁରା।
ଦହି ଯାଏ ପରାଠା ହିଁ ଖାଆନ୍ତି।
ହଁ, ନା, ସେଇଟା ମୁଁ ଜାଣିଛି।
ମଜା ଆସିଯାଉଛି।
ବା ଆମେ ଭିତରେ ଖାଉଥିଲୁ, ଯୋଉ ଶୀତ ହେଲା।
ଭିତରେ ଖାଉଛୁ, ଥଣ୍ଡା ବହୁତ ଆଉ।
ତାପରେ ଏଇଠି ଏଇଠି ସେକା ହେଇ ସେକି ହବୁ, ଏଇଠି ଖାଇବୁ।
ସେକ୍ସ ମାରିବା କିନ୍ତୁ ଭୁଲିବନି, ଷ୍ଟାଇଲ ମାରିବା ଭୁଲିବନି, ଯେତେ ଶୀତ ହଉ।
ଆଉ ଜୋତା ଦେଖ।
ଜୋତା ଆମେ ଦେଖନ୍ତୁ।
ଏତିକି କହି ଆମ ବକ୍ତବ୍ୟ ଅଧା ରଖୁଛୁ, ପୁଣି ପରେ କହିବୁ।
ଆଉ ଟିକେ ଆଗକୁ ଅଛି। ଶେଷ ହେଇନି ନା କଣ?
ତ ସାଙ୍ଗମାନେ, ଆମେ ଏଠି ଆମେ ଡ୍ରେସ୍ ପିନ୍ଧୁଥିଲୁ, ମୋ ଭଉଣୀର ଏଠି ଗଲା ପୁରା କଟିଗଲା। ଆମେ
ନା, ବରଫକୁ ନବ।
ହଉନି? ଆଉ ତାହେଲେ ଖୋଲି ଦେ, ଖୋଲି ଦେ। ହବନି ତାହେଲେ, ସେ କହୁଛି ଛୋଟ ପିଲା।
ଟାଇଟ୍ ହଉଛି ଦେଖ କର, ଅଧିକ ଟାଇଟ୍ ହଉଛି ଆଉ ଟିକେ ବଡ଼ ହେଇଯିବ, କିଛି ନାହିଁ। ଇଏ ଛୋଟ ପିଲାଙ୍କର। ତାହେଲେ ଆଉ ଟିକେ ବଡ଼ଟା ଆଣେ। ଟଙ୍କା ହେଇଛି ଯୋଉଟା ଦେଖେ, ତୋ ସାଇଜ୍ ଅନୁସାରେ ଜଣା ପଡ଼ିବ, ସେଇଟା ଆଣିବୁ।
ହଉଛି ନା ନିଶ୍ୱାସ ନେଇ ପାରୁନୁ? ତାହେଲେ ଆଉ ଗୋଟେ ଚେକ୍ କର, ଯିବ ଗୋଟେ ଆଣେ। ପିଲା ସ୍ୱାମୀଙ୍କର ପୁରା ପରଫେକ୍ଟ। ମୋ ଭଉଣୀର ହାତଟା ଇଏ ହେଲା, ମୋ ମନ।
ସେଟ୍ କର, ସେଟ୍ କର ପିନ୍ଧିକିରି। ଟିନା ଆମର ଟ୍ରାଏ କରୁଛି ଆଉ ସ୍ନୋକୁ ଯାଉଛି ନା, ଏଇଟା ତ ନିହାତି କମ୍ପଲସରି ଦରକାର ହିଁ ଦରକାର।
ତାହେଲେ ଆଉ ଗୋଟେ ବଡ଼ ସାଇଜ।
କହୁଛି ଏଇଟା ହବନି, ସେଇଥିରୁ ଗୋଟେ।
इसका बड़ा साइज दे दो, ये नहीं हो रहा है।
वो ले मुझे।
बड़ा
ବଢିଆ ଲାଗୁଛି ବେ, ଆଉ କ'ଣ ମସ୍ତ ଲାଗୁଛି। ଟିନା, ତୋର ଫିଟ୍ ହଉଛି ରେ।
ଆରେ ମ୍ୟାଡ଼ାମ, अच्छे लगने का जो କ୍ୟୁଟ୍ ଛୁଆଟା ପିନ୍ଧୁଛି ଆଉ ସମସ୍ତେ ଟିକେ ଟିକେ ଟ୍ରାଏ କରୁଛନ୍ତି। ତ ସାଙ୍ଗମାନେ, ଏଠୁ ଆମର ଡ୍ରେସ୍ ପତ୍ର ସବୁ ଚୁଜ୍ ହେଇଗଲା। ସ୍ୱାମୀ ଯାଇଛନ୍ତି ମୋ ଭଉଣୀ ପାଇଁ। ମୋ ଭଉଣୀର ହାତ ପୁରା ଯାଇଛି ଫାଳେ, ଆଉ ଥଣ୍ଡାରେ ଯେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଜଣ ଥିଲେ ସେ ତାଙ୍କ ତରଫରୁ ନେଇକି ଯିବେ, ତାଙ୍କ ରିସ୍କରେ ସେ ପହଞ୍ଚେଇବେ। କିଛି ବି ମାନେ ପ୍ରୋବ୍ଲେମ୍ ହେବନି, ତମକୁ ଏତେ ଭାବିବା ପାଇଁ ପଡ଼ିବନି କି କେଉଁଠୁ ଗାଡ଼ି ବୁକ୍ କରିବୁ, କେଉଁଠି ଯାଇ ପହଞ୍ଚିବୁ, କାହାକୁ ପଚାରିବା ପାଇଁ ପଡ଼ିବନି। ହୋଟେଲ ତରଫରୁ ସେ ତାଙ୍କ ନେଇକରି ଡାଇରେକ୍ଟ ଡ୍ରେସ୍ ପତ୍ର ଜାଗାରେ ରଖିଦେଲେ ଆମକୁ ଏଇଠି ଆଣି। ତ ବରଫରେ ଯେଉଁ ଡ୍ରେସ୍ଟା ଆମେ ପିନ୍ଧିବୁ, ତ ୟାର ଏଠି ମେକଅପ୍ଟା ଖରାପ ହେଇଯାଇଛି। ତାପରେ ସେ ଆମକୁ ନେଇକି ଯିବେ ସୋଲାଙ୍ଗ ଭ୍ୟାଲି। ଓକେ, ତ ଆମେ ସେଠି ଯାଇକି ବରଫରେ ମସ୍ତି କରିବା, ଡ୍ୟାନ୍ସ କରିବା, ବହୁତ କିଛି କରିବା।
ଓଡ଼ିଶା ସାଇଡ଼ରେ ଆଉ ସବୁଠି କେବଳ ଲେଡିଜ୍ ହିଁ କାମ କରୁଛନ୍ତି, ବହୁତ ସାରା କେବଳ ଲେଡିଜ୍।
ସମସ୍ତେ ସେଠି 2 ଜଣ ଲେଡ଼ିଜ୍ କାମ କରୁଛନ୍ତି। ଆଉ କି ଅବସ୍ଥା ହେଇଛି।
बुक होगा, आप लोग को बेनिफिट मिलेगा। इतने लोगों का, 7 लोगों का जिपलाइन लॉन्गेस्ट वाला है ये।
ଯୋଉ ଅଟଲ ଟନେଲ ପାଖକୁ, ନା ନା ନା, ଏଇଟା ଗୋଟେ ଖାଲି ହୋର୍ଡିଂଟା ଲଗେଇ ହେଇଛି ବାସ୍ ଫଟୋ ଉଠେଇବା ପାଇଁ। ଏଇଠୁ ଷ୍ଟାର୍ଟ ନା। ଏତେ ଜୋର ଥଣ୍ଡା ଲାଗୁଛି ଭାଇ, ଆମେ ଏତେ ଉପରକୁ ଆସିଛୁ ସାଙ୍ଗମାନେ, ମୁଁ କହି ବି ପାରୁନି, ଆପଣମାନେ ବିଶ୍ୱାସ କରିପାରିବେନି। ସ୍ୱାମୀ ଆଗୁଆ ପିନ୍ଧେଇଛନ୍ତି, ତାଙ୍କୁ ଏତେ ଶୀତ ଲାଗୁଛି। ଆମର ଏଠି ଇଣ୍ଡିଆନ୍ ଫ୍ଲାଗ ବି ଲଗା ହେଇଛି। ୟା।
ଫଟୋ ଉଠା ଗୋଟେ ମୋର।
ହଁ, ଉଠଉଛି ଉଠଉଛି। ଖାଲି ଫଟୋ ଖିଚିବାରେ ବ୍ୟସ୍ତ ସମସ୍ତେ ଏଠି।
ଦେଖିକିରି।
ମାନେ ଟିକେ ଆସିବ, ମାନେ ଯୋଉଠି ଦେଖ ଖାଲି ପାହାଡ଼, ଝରଣା ସବୁ। ନାଇଁ ନାଇଁ ନାଇଁ, ହେ ଯୋଉ ଜାଗାକୁ ଯିବ, ଯୋଉଠି ଛିଡ଼ା ହେଇଯିବ, ମସ୍ତ ଫଟୋ ଆସିବ। ସେମିତି ନୁହଁ କି ଆମକୁ ଗୋଟେ ଜାଗା ଖୋଜିବା ପାଇଁ ପଡ଼ିବ, ଏଇଠି ଭଲ ଫଟୋ ଆସିବ, ସେମିତି ନାହିଁ। ଯୋଉଠି ଠିଆ ହୁଅ, ମସ୍ତ ଫଟୋ ଆସିବ।
ବୋଧେ କେତେ କିଲୋମିଟର ଉପରେ।
ମୁଁ ତ ଅଲରେଡ଼ି କଷ୍ଟମର ଅଛି ମୋର ଆଉ।
ୟାଙ୍କୁ ଶୀତ ବହୁତ ଲାଗୁଛି। ଆମର ଫାଷ୍ଟ ହେଉଛି ଷ୍ଟାଇଲ୍, ଆଙ୍କର ଫାଷ୍ଟ ପ୍ରାୟୋରିଟି ଶୀତ ନ ହଉ।
ମୋର ଯୋଉ ଷ୍ଟାଇଲ।
ଇଏ ଷ୍ଟାଇଲ୍ ମାରୁଛି ଦେଖ, ଥରୁଛି। ଭାଇ, ଅଟଲ ଟନଲ ମଝିରେ ଆମେ ପୁରାପୁରି ଧୀରେ ଧୀରେ ଯାଉଛୁ। ଭାଇ ସାହେବ, କି ନଜାରା ଭାଇ! ତ ସାଙ୍ଗମାନେ, ଏଠି ସମସ୍ତେ ବରଫରେ ମଜା ନେଉଛନ୍ତି, ଜିପ୍ ଲାଇନ୍ କରିକି ସବୁ ଆକ୍ଟିଭିଟି ଯାହା ସବୁ କରୁଛନ୍ତି। ଆଉ ଆମେ ଏଠି ଆସିଲେ ଠୁସିବାକୁ।
ଆମେ ଆମ ଆକ୍ଟିଭିଟି କରୁଛୁ।
ଆମେ ଟିକେ ଠୁସିବା ପାଇଁ ଆସିଛୁ। ମୋମୋସ୍ ତ ବହୁତ ସୁନ୍ଦର ଦେଖାଯାଉଛି।
ନା, ଏଇଟା ଆମ ଆକ୍ଟିଭିଟି।
ଗୋଟେ ଗୋଟେ ପ୍ଲେଟ୍କୁ 150 ଟଙ୍କା, 10ଟା ପିସ୍ ଥିବ ମୋମୋସ୍। ଟ୍ରାଏ କରି। ବାକି ସବୁଠି ବରଫ ହିଁ ବରଫ। ଖରା ପଡୁଛି ଏତେ ବଢ଼ିଆ ସେ, କିନ୍ତୁ ତଥାପି ଶୀତ ଲାଗୁଛି।
ନା, ମତେ ଲାଗୁନି ଟୋଟାଲ। ଏଇଟା ପିନ୍ଧିଲା ପରେ ଆଉ ଜମା ନାହିଁ। ହାତଟା କାନଟା ହଉଛି ମେନ୍, ହାତ ପାଦ କାନ, ଆଉ ଦେହକୁ ଜମା ଶୀତ କରୁନି।
ବସିଯା ବସିଯା, ବହୁତ ଶୀତ କରୁଥିଲା ପୁରା।
ଭଲ ତ ଲାଗୁଛି।
ରାଗ ପ୍ରବଳ ଏପଟେ, ସବୁ ଖାଦ୍ୟ ରାଗ, ପାହାଡି ମାନେ ରାଗ।
ସ୍କେଟିଂ କରୁଥିଲେ ପଡ଼ିଗଲେ। ବୋଲୋ, କି ଭୟଙ୍କର ଭାବରେ ପଢୁଛନ୍ତି।
ଯେତେ ଜଣ ସ୍କେଟିଂ କରୁଛନ୍ତି ପଡି ଯାଉଥିଲେ ମା।
ଇଏ ବି ପଡ଼ିବେ ନା କ'ଣ? ଏଥିରେ କ'ଣ କିଛି ମଜା ଆସିବ ନାହିଁ ତ?
ନା, ସେ ବୋଧେ ଜୋରେ ସ୍ପିଡ ହବ, ତାପରେ ଶିଖୁଛନ୍ତି ବୋଧେ। ମତେ କାହିଁ ଲାଗୁନି ସ୍ପିଡ କରିପାରିବେ।
କେଜାଣି। ସାଙ୍ଗମାନେ, ନାଙ୍କ ଆଖି ପୁରାପୁରି ଥଣ୍ଡା ପଡ଼ିଗଲାଣି।
ମାନେ ବଡି କି ସାଙ୍ଗମାନେ ଥଣ୍ଡା ଜମା ଲାଗିବନି ଏଠି। ବିଶ୍ୱାସ କରିବ, ନାକର ଅବସ୍ଥା ଖରାପ ହେଇଯିବ। ଆଇଫୋନ। ତ ଆମର ଏଠି pre sorry post wedding shoot ହଉଛି। ଏଠି ଶାଢୀ ପିନ୍ଧିକି ରେଡି ଆଉ।
ଆମେ ଦି ଜଣ ଏମିତି ଦେଖେଇବୁ।
ତାପରେ ଆମେ ଏଠି କେତେଟା ରିଲ୍ସ କରିଦେବୁ, ଫଟୋ ଉଠି ସାରିଲା ତାପରେ ଯାଇ କଥା।
ତମ ଫଟୋ ଉଠେଇଲୁ, ଏମିତି ଆମେ ଦେଖେଇବୁ ହେଲା।
ହଉ ଚାଲ। ଇଏ ଏ ମତେ ଟିକେ ଦେଲେ ଖାଇବା।
ମୁଁ ଏଇନା ବରଫ ଖାଇବି, ତମେ ଆଉଥରେ ଦିଅ ମତେ।
ଆରେ ସତ କଥା।
I love you.
ହଁ, ରୁହ ବେ। I accepted. ସେତିକୁ
ଲୁଣିଆ ଲାଗୁଛି ନା କଣ? କିଛି ଲାଗୁନଥିବ ନା?
ନା କଣ ଦେଖି।
ଖାଇବେ ନା?
ଏ ସଫା କରି ଖାଅ, ସଫା କରି ଖାଅ।
ଦେଖେ।
ଏ ଝିଅ, କାଟିବ, ଫାଟିଯିବ ଏଇ।
ଦେଖ କେତିଆ ମାତ୍ରେ
सर फट जाएगी।
अरे
वो मुझे लग जाएगी, चोट लग जाएगी।
चूना जो उसको क्या खिला खिला चाहिए।
ओके ओके ओके, ये दोनों राउंड करो, यहाँ बैठ जाऊंगा।
ଏଇ ଜଣେ ଆଗରେ ଜଣେ ପଛରେ ବସିଥାନ୍ତା। ଆରେ ଆରେ, କିଛି ହବନି।
रुको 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 रुको, यहाँ देखो।
हाँ दीदी, ऐसे करो, ऐसे
अरे अरे भाई, क्या करता है?
ये करो ऐसे।
ମତେ ଜୁତା ପଡୁନା, ଜୁତା ତ ସ୍ଲିପ୍ করবে, ଜୁତା ତ କହିପାରୁନି ଆପଣମାନଙ୍କୁ ସାଙ୍ଗମାନେ। ଆସିଲେ ଇଏ ଶସ୍ତା ବାଲା ସ୍କେଟିଂ। ମୋ ଭଉଣୀ ଯାଇପାରିଲାନି, ଏତେ ଦୂରକୁ ଯିବେ। ଏ ଭଗବାନ, ମାନେ ସିରିୟସଲି ସାଙ୍ଗମାନେ, ଏତେ ମଜା ଆସୁଛି ମୁଁ ଆପଣମାନଙ୍କୁ ବତେଇ ପାରୁନି। ମାନେ ସମସ୍ତେ ତାଙ୍କ ତାଙ୍କ ଫ୍ୟାମିଲି।
ଦେଖ କ'ଣ ହଉଛନ୍ତି ଏଗୁଡ଼ା ସବୁ। ମାର ମାର ତାକୁ ମାର, ମତେ ନୁହଁ ତାକୁ ମାର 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 ତାକୁ, ପଡ଼ିବ ଆରାମସେ।
ଆରେ ଡ୍ରେସ୍ ଭିତରେ ପଶିଗଲା।
ଡ୍ରେସ୍ ଭିତରେ ଏ ମତେ ପକାଉନି, ମତେ ଥଣ୍ଡା ଲାଗୁଛି। ଆମେ ଏଇଠି ଅଛୁ। ଏ ଦେଖ ଖସିଲେ ସିଏ, ଖସନି।
ଦେ ମତେ ଦେ।
ଦେଖ, ଆରେ ଭାଇ, ଡ୍ରେସ୍ ପଶିଗଲେ ଅବସ୍ଥା ଖରାପ ହେଇଯିବ ପୁରା। ଦେଖ ତ କ'ଣ ହଉ ସବୁ ଉତୁପାତ। ଦେଖ ଦେଖ, ପଡ଼ିବ ତଳକୁ ନାମ ନେବ। ଦେଖ ଗୋଟେ ସୁନ୍ଦରିଆ ମନାଲିରେ ଆମେ ଅଛୁ। ଏ ଭାଇରେ,
ମଜା ଗୋଟେ ସର୍ଟସ କରିଦେଲା।
ଶୋଇପାରିବନି। ଏ ଦେଖ, ମୁଁ ବି ଶୋଇପାରିବି। ଦେଖ ଆମର ଶୁଆ ହେଲା
ସାଙ୍ଗମାନେ, ପୁରା ଅଲଗା ପ୍ରକାର ମଜା, ପୁରା ଅଲଗା ପ୍ରକାର।
ନୁହଁ ଖସିଆ।
ମୋ ନିଶ୍ୱାସ ଆସ୍ତେ ଆସ୍ତେ ବନ୍ଦ ହେଲା ଭଳିଆ ଲାଗୁଛି ସତରେ, କିନ୍ତୁ ମଜା ଏମିତି ଅଛି, ଏଇଠି ଯିବାକୁ ଇଚ୍ଛା ହଉନି।
ଆଉ କ'ଣ ତା ଉପରୁ ତମେ ଜାଣ ଟପ୍କୁ ପୁରା ଏଇ ଟପ୍, ଏ ଟପ୍କୁ ଯାଅ,
ବୋପା ମା, ଏତେ ଆଡ଼େ କି ଯିବ, ଏଇଠିକି ଆସିବ ଅଳ୍ପ ହେଇଗଲାଣି।
ବଢ଼ିଆ ହବ। ଏପଟେ ବି ବଢ଼ିଆ ଅଛି, ଲୋକମାନେ ଚଢ଼ିଛନ୍ତି ଯୋଉ।
ଆଇଫୋନ। ତ ଆମର ଏଠି pre sorry post wedding shoot ହଉଛି। ଏଠି ଶାଢୀ ପିନ୍ଧିକି ରେଡି ଆଉ।
ଆମେ ଦି ଜଣ ଏମିତି ଦେଖେଇବୁ।
ତାପରେ ଆମେ ଏଠି କେତେଟା ରିଲ୍ସ କରିଦେବୁ, ଫଟୋ ଉଠି ସାରିଲା ତାପରେ ଯାଇ କଥା।
ତମ ଫଟୋ ଉଠେଇଲୁ, ଏମିତି ଆମେ ଦେଖେଇବୁ ହେଲା।
ହଉ ଚାଲ।
ରୁହ, ଏଇଠି ବସି ପଡ ଟିକେ, ଏଇଠି ବସି ପଡ, ବସି ପଡ।
ଆରେ ଆରେ, ପାଣି ଦିଅ, ପାଣି ଦିଅ।
ଏଇଠି ପାଣି ବ୍ୟାଗରେ ଥିବ, ଆରାମସେ ବସି ପଡ।
ଏତେ ବାଟ ଆମେ ପଳେଇ ଆସିଲୁ, ହାତରେ ତ କାମ କରୁନି, ସେଥିରେ ପୁଣି ତା ମାନେ ନିଶ୍ୱାସ ନେଇ ପାରିଲାନି ଯେ ବେହୋସ ହେଇଗଲାଣି। ମାନେ 5 ମିନିଟ୍ 5 ମିନିଟ୍ ସେ ଖାଲି ପଡୁଛି ପୁଣି ଉଠୁଛି। ଏଠି କିଛି ଫାଷ୍ଟ ଏଡ୍ ବି ନାହିଁ, କିଛି ବି ନାହିଁ।
ଠିକ ଲାଗୁଛି? ରୁହ କିଛି ମିନିଟ୍, ପାଣି ଦେଲେ ବ୍ୟାଗରୁ।
ପାଣି କୋଉଠି? ପାଣି କୋଉଠି?
ସେ ବ୍ୟାଗରେ ଅଛି, ବ୍ୟାଗରେ ଅଛି, ଦିଅ।
ଏଇଟା ବନ୍ଦ କର ତ। ନା, ସେଠି ପାଣି ବୋଟଲ ବେଶୀ ଥଣ୍ଡା, ସେ ପାଣି ପୁରା ଥଣ୍ଡା ହେଇଯାଇଛି।
ରହିଲା ଅଳ୍ପ ସମୟ, ପଳେଇ ଆସ
ପାଣି ପୁରା ଥଣ୍ଡା ହେଇଯାଇଛି, ତାକୁ ଟିକେ ଅଂଶ ଅଂଶ କର।
ତଳକୁ, ପଳେଇ ଆନେ ବେଶୀ ସମୟ।
ତା ଛାତିଟା ପେନ୍ ହଉଥିବ ବୋଧେ।
ରୁହ। କ'ଣ ଲାଗୁଛି? ନିଶ୍ୱାସ ମାନେ ଅସୁବିଧା ହଉଛି ନା କ'ଣ? ହାଇ ଆଲ୍ଟିଚ୍ୟୁଡ୍ ତ, ସେଥିପାଇଁ ଦରକାର ନାହିଁ।
ଓ
ହାଇ ଆଲ୍ଟିଚ୍ୟୁଡ୍ ଜାଗା ତ ଯାହାହେଲେ ଟିକେ ଏମିତି ଅସୁବିଧା ହବ।
କଥା ହିଁ ପାଟିରେ ବାହାରୁନି। ସେଠି ସିନା ଖରାଟା ପଡୁଛି, ଏଠି ଦେଖିଲା ବେଳକୁ କିଛି ନାହିଁ।
ସାଙ୍ଗମାନେ, ଆଉ ହେଇପାରିବନି, ଅବସ୍ଥା ପୁରା ଖରାପ ହେଇଗଲାଣି ବରଫରେ। ଯଦି ବଞ୍ଚିଥିବେ ତାହେଲେ ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।